କରାଯାଇଛି। କିନ୍ତୁ ଏଇ ଅଞ୍ଚଳ ଲକ୍ଷ୍ମୀପୁର ଏବଂ କାଶୀପୁର ବ୍ଲକ, ଏଠି କଡ଼ିଙ୍ଗାମାଳିର ଖଣିକୁ ନେଇ ଏଠି ଉତ୍କଳ ଆଲୁମିନା ହିଣ୍ଡାଲକୋ ପ୍ରତିଷ୍ଠା ହେଉ ବୋଲି ଏଇ ଅଞ୍ଚଳ ଲୋକ ଲଢ଼େଇ କରି ସ୍ୱାଗତ କରିଛନ୍ତି ଏ କମ୍ପାନୀର ପ୍ରତିଷ୍ଠା ପାଇଁ ବୋଲି। ଆପଣ ଦେଖୁଥିବେ, ବିଗତ ଦିନରେ ଯେତିକି କମ୍ପାନୀ ପ୍ରତିଷ୍ଠା ପାଇଁ ଯେଉଁ ଜାଗାରେ ବି ଯାଇଛନ୍ତି, ସବୁ ଜାଗାରେ ତଡ଼ା ଖାଇଛନ୍ତି, ବିରୋଧ ହେଇଛି। କିନ୍ତୁ ଆମେ ଏଠି ସ୍ୱାଗତ କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ଯେଉଁ ଆଶା ଆକାଂକ୍ଷା ନେଇ ଲୋକ ଏଠି ଆନ୍ଦୋଳନ କରିଥିଲେ, ଏଇ କମ୍ପାନୀ ପ୍ରତିଷ୍ଠା ହେବ ବୋଲି ସମସ୍ତେ ଚିନ୍ତା କରିଥିଲେ, ଆଜି ତାହା ଫସର ଫାଟିବାକୁ ଯାଉଛି। ଆଦିତ୍ୟ ବିର୍ଲାକୁ ଆମେ ସ୍ୱାଗତ କରୁଥିଲୁ, କିନ୍ତୁ ସେ ଏଇ ଅଞ୍ଚଳର ଅସୁବିଧାକୁ, ଏଇ ଅଞ୍ଚଳର ଛାତ୍ରଛାତ୍ରୀଙ୍କର ନିଯୁକ୍ତି କ୍ଷେତ୍ରରେ, ଏଇ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ କ୍ଷେତ୍ରରେ ଜମାରୁ ଚିନ୍ତା କରୁନାହିଁ। ଆରମ୍ଭ ହୋଇ ପାଖାପାଖି 4-5 ମାସ ହେଲାଣି, କମ୍ପାନୀ ତାର ନିର୍ମାଣ କାମ ଆରମ୍ଭ କଲାଣି, ମାଟି ଲେଭେଲିଂ ହେଉଛି। ଯଦି ଆମେ କାମ ପାଇଁ ଯିବା, ସେ କହୁଛି ମୁମ୍ବାଇରେ ଏଗ୍ରିମେଣ୍ଟ ହେଉଛି, ମୁମ୍ବାଇରେ ଟେଣ୍ଡର ହେଉଛି, ମୁମ୍ବାଇ କଥା କହୁଛି। ନିଯୁକ୍ତି ପାଇଁ ଯଦି ଯିବା, ସେ କହୁଛି ଆମର ଏଠି ହେଉନାହିଁ, ଯାହା ହେଉଛି ସବୁ ମୁମ୍ବାଇରେ ହେଉଛି। ଯଦି ସବୁ କାମ ଯଦି ମୁମ୍ବାଇରେ ହେଉଛି, ତାହେଲେ ମୁମ୍ବାଇରେ କମ୍ପାନୀ ପ୍ରତିଷ୍ଠା ନ କରି ଏଠି କରୁଛନ୍ତି କାହିଁକି? ତେଣୁ ଆଜି ସମସ୍ତଙ୍କ ଭିତରେ ସର୍ବଦଳୀୟ ବୈଠକ ବସି ଆଜି ଆଲୋଚନା ହେଇଛି। ଆସନ୍ତା ଦିନରେ ଯଦି ଏଠି କମ୍ପାନୀ ପ୍ରତିଷ୍ଠା ହେବ, ତାହେଲେ ଏଇ ଅଞ୍ଚଳର ନିଯୁକ୍ତି କ୍ଷେତ୍ରରେ ଏଇ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଭିତ୍ତିକ ନିଯୁକ୍ତି, ତତ୍ସହିତ ଏ ଅଞ୍ଚଳର ଫେରି ଫେରି ଡେଭଲପମେଣ୍ଟ ଯଦି କରାନଯାଏ, ତାହେଲେ ଏକ ଦୃଢ଼ ଆନ୍ଦୋଳନ ହେବ। ତତ୍ସହିତ କଳିଙ୍ଗାମାଳିରୁ ଯେଉଁ କଞ୍ଚାମାଲ ଆଜି ଖଣି ଖାଦାନ ହେଉଛି ବେଦାନ୍ତକୁ, ଲାଞ୍ଜିଗଡ଼କୁ, ତାହା ଯଦି ଆଗାମୀ ଦିନରେ ବନ୍ଦ ନ ହେବ, ତାହେଲେ ମଧ୍ୟ ଏ ଜନ ଆନ୍ଦୋଳନ ଏକ ଗମ୍ଭୀର ରୂପ ନେବା ସହିତ ଆସନ୍ତା ଦିନମାନଙ୍କରେ ଲକ୍ଷ୍ମୀପୁରରେ, କୋରାପୁଟରେ, ରାୟଗଡ଼ାରେ ଜନ ଆନ୍ଦୋଳନ ହେବ, ତୀବ୍ର ବିରୋଧ କରାଯିବ।
ଧନ୍ୟବାଦ ସାର୍।
ଆମେ ସର୍ବଦଳୀୟ ବୈଠକ ଆଜି ବସିଥିଲୁ ଓ ଏରିଆ ଉନ୍ନତି ସକାଶେ ଏବଂ ପ୍ରତ୍ୟେକ ଲୋକଙ୍କୁ ଯେଉଁ ପ୍ରକାର ଏଠି ବ୍ୟବହାର କରାଯାଉଛି, ସେଇଟା ଠିକ୍ ନୁହେଁ। ଯଦି ଏ ଅଞ୍ଚଳର ଜମି ହରା ଏବଂ ପାଣି ହରା, ଖଣି ହରା ଯେତିକି ଲୋକ ଆମ ଜନସାଧାରଣ ଅଛନ୍ତି, ସେ ଅଫିସକୁ ଗଲାବେଳକୁ ତାଙ୍କମାନଙ୍କୁ ବାହାରେ ରଖାଯାଉଛି, ସେଇଟା ଠିକ୍ ନାହିଁ। କାହିଁକିନା ଆଜି ସେହି ଅଞ୍ଚଳରେ ଯେଉଁ ଫ୍ୟାକ୍ଟ୍ରି ହେଉଛି ଏବଂ ଆମର ମୁଦ୍ଦା ହେଉଛି ଆମ ଯେତିକି ଶିକ୍ଷିତ ପିଲା ଅଛନ୍ତି, ଯେତିକି ଯୁବକ ପିଲା ଅଛନ୍ତି ଏବଂ ସମସ୍ତଙ୍କୁ ନିଯୁକ୍ତି ଆବଶ୍ୟକ ଅଛି। ଏବଂ ଆମର ପିଲାମାନେ ସବୁ ଦାଦନ ଖଟିବା ପାଇଁ ବାହାର ରାଜ୍ୟରେ ଯାଉଛନ୍ତି, କିନ୍ତୁ ସିଆଡ଼ୁ ଫେରିଲା ବେଳକୁ ମଡ଼ ହେଇକିରି ଫେରୁଛନ୍ତି। ତ ଏଇଟା ଦୃଷ୍ଟିରେ ରଖି ମୁଁ ମୋର ବକ୍ତବ୍ୟ ରଖିଥିଲି। ଯଦି ବେଳ ଥିଲା ବେଳକୁ ଆମେ ଯଦି ସମସ୍ତେ ୟୁନିଟି ହେବା ନାହିଁ, ତାହେଲେ ବାଉଣ୍ଡ୍ରି ୱାଲ୍ ହେଇଗଲା ପରେ ଉତ୍କଳ ଆଲୁମିନା ଯେଉଁ ପ୍ରକାର ବାଉଣ୍ଡ୍ରି
ଆଗାମୀ ଦିନରେ କ'ଣ ଆପଣମାନଙ୍କର ସର୍ବଦଳୀୟ ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ଯଦି ଆମେ ସର୍ବଦଳୀୟ ଯାହା ନିଷ୍ପତ୍ତି ନେବ, ଯଦି ଫ୍ୟାକ୍ଟ୍ରି କରିବା କରିବା, ଯଦି ଫ୍ୟାକ୍ଟ୍ରି ବନ୍ଦ କରିବା, ବନ୍ଦ କରିବା ନିଶ୍ଚିତ ଭାବେ। ଯଦି ଆମ ପାଇଁ କୌଣସି ସୁବିଧା ସୁଯୋଗ ମିଳିବ ନାହିଁ, ଆମର ଜନସାଧାରଣ ଏ ଏରିଆର ଉନ୍ନତି ଯଦି କିଛି ହେବ ନାହିଁ, ତାହେଲେ ତ ବାଧ୍ୟ ହେବୁ।
ଗୋଟେ ପ୍ରସ୍ତୁତ ବୈଠକ ଥିଲା କୋଡିଙ୍ଗା ମାଳିକୁ 3 ମିଲିୟନରୁ 6 ମିଲିୟନ ଏକ୍ସପାନ୍ସନ୍ କରିବା ପାଇଁ ରାଜ୍ୟ ସରକାର ଯେଉଁ ଷଡ଼ଯନ୍ତ୍ର କରିକି ତାଙ୍କେ ଏନଭାୟରମେଣ୍ଟ ପଠେଇଛନ୍ତି, ତାକୁ ବିରୋଧ କରିବା ପାଇଁ ଆଜି ଗୋଟେ ସବୁ ଦଳର ଲୋକମାନେ ଆସିଥିଲେ, ନେତାମାନେ ଆସିଥିଲେ। ଆଲୋଚନା ହେଲା, ବହୁତ ଭଲ ଭାବରେ ଆଲୋଚନା ହେଲା। ସ୍ଥାନୀୟ ସମସ୍ୟା ଉପରେ ବି ଆଲୋଚନା ହେଇଛି। ଏହା ଏଇଠି ଲୋକମାନେ ଲୋକାଲ ଏମ୍ପ୍ଲୟମେଣ୍ଟ ପାଇପାରୁନାହାନ୍ତି, ପେରିଫେରି ଡେଭଲପମେଣ୍ଟ ହେଇପାରୁନି, CSR କାମ ଠିକ୍ରେ ଖର୍ଚ୍ଚ ହେଇପାରୁନି। ଏଇସବୁ ସମସ୍ୟାକୁ ବି ଆମେ ଗୋଟେ ମେମୋରାଣ୍ଡମ୍ ନେଇକି ଉତ୍କଳକୁ ବି ଦେବୁ। ଆମର ସେଇ ଯେଉଁ ନାରା ଥିଲା, କାରଖାନା ନାହିଁ ତ ଖଣି ନାହିଁ, ତା ମାନେ ଇଏ ନାହିଁ କି କାରଖାନା ନାହିଁ ତ ମାନେ କାରଖାନା ମାନେ ଇଏ ନାହିଁ କି ଉତ୍କଳ ନୁହେଁ। ଆମେ ଚାହୁଁଛୁ ଏଇଠି କଂସାରୀଗୁଡ଼ାରେ କାରଖାନା ହେବା ପାଇଁ। ଉତ୍କଳରେ ମାନେ ବି ଗୁରୁ ଦାୟିତ୍ୱ ଅଛି, ତାଙ୍କେ ନିହାତି ଭାବେ ତାଙ୍କେ କରିବା ଦରକାର। ଆଣ୍ଡ ଏଇଗୁଡ଼ା ସବୁ ନେଇକିନା ଆଗାମୀ ଦିନରେ ଆମେ କ'ଣ ପଦକ୍ଷେପ ନେବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କେ ଯଦି ଜବାବ ନ ଦେଲେ ଗୋଟେ ଟାଇମ୍ ଲାଇନ୍ ଭିତରେ, ବଡ଼ ଧାରଣାରେ ରାୟଗଡ଼ା ନହେଲେ କୋରାପୁଟରେ ଗୋଟେ ବହୁତ ବଡ଼ ରାଲି କରିକିନା ଆଉ ପ୍ରତିବାଦ କରିବୁ।
ପ୍ରସ୍ତୁତି ବୈଠକ ସର୍ବଦଳୀୟ, କ'ଣ କହିବେ ସାର୍?